ବହୁତ ଦିନ ପରେ ଏଗେନ୍ ଆମମାନେ ଈଶାବାସ୍ୟ ଉପନିଷଦ, କୈବଲ୍ୟ ଉପନିଷଦ ପରେ ଆମେ ମୁଣ୍ଡକ ଉପନିଷଦ ଚୟନ କରିଛନ୍ତି। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ହବ, କାରଣ 18 ତାରିଖରେ ମୁଁ ଓଡ଼ିଶା ଆସୁଛି। ମୋର କଣ୍ଟିଳରେ ପାଖରେ ଗୋଟେ କିଆଝର ଭାଗବତ ଅଛି। Then I will return here on 30th. ତାପରେ ଜାନୁଆରୀରେ ହେଇପାରିବନି, I will be in engage, so will see in February. ତ ସେ ଯାହା ହଉ, ପ୍ରାରମ୍ଭରୁ ହିଁ ମୁଁ ଆପଣଙ୍କୁ କହିଲି, ସେଥିପାଇଁ ଆପଣମାନଙ୍କ ପାଇଁ ବିଘ୍ନ ହେଇପାରେ କି ଜାନୁଆରୀରେ ହବନି, କିନ୍ତୁ ଯେତିକି ଆମେ ଡିସାଇଡ୍ କରୁଛନ୍ତି, ଯେତିକି ପ୍ଲାନ୍ କରୁଛନ୍ତି, ସେତିକି ଠିକରେ ହଉ। ଏଥିପାଇଁ ଭଗବାନ ଗଣପତିଙ୍କୁ ପ୍ରଣାମ କରିକି ଆରମ୍ଭ କରିବା। ଗଣପତିଙ୍କର ଭଜନ, ଗଣେଶଙ୍କ ଭଜନ ଷ୍ଟାର୍ଟ କରିବା। ଏକଦନ୍ତಂ ବିନାୟକମ୍।
एकदन्तं विनायकम्।
ବିଘ୍ନହରं ଭଜ ଗଜାନନମ୍।
विघ्नहरं भज गजाननम्।
ଗଣାଧିପं ଉମାସୁତम्।
गणाधिपम् उमासुतम्।
ବିଘ୍ନହରं ଭଜ ଗଜାନନମ୍।
विघ्नहरं भज गजाननम्।
मूषिकवाहन ଗଜାନନମ୍।
मूषिकवाहन गजाननम्।
ମୋଦକହସ୍ତା ଗଜାନନମ୍।
मोदकहस्ता गजाननम्।
ଚାମରକର୍ଣ୍ଣା ଗଜାନନମ୍।
चामरकर्ण गज
ବିଲମ୍ବିତସୂତ୍ରା ଗଜାନନମ୍।
विलम्बितसूत्र गजाननम्।
ବାମନ ରୂପ ଗଜାନନମ୍।
वामनरूप गजाननम्।
ମହେଶ୍ୱର ପୁତ୍ର ଗଜାନନମ୍।
महेश्वर पुत्र गजाननम्।
ବିଘ୍ନ ବିନାୟକ ଗଜାନନମ୍।
विघ्न विनायक गजाननम्।
ତବ ପାଦ ନମସ୍ତେ ଗଜାନନମ୍।
तव पाद नमस्ते गजाननम्।
ଏକଦନ୍ତಂ ବିନାୟକମ୍।
एकदन्तं विनायकम्।
ବିଘ୍ନହରं ଭଜ ଗଜାନନମ୍।
विघ्नहरं भज गजाननम्।
ବିଘ୍ନହର ଭଜ ଗଜାନନମ୍।
विघ्नहर भज गजाननम्।
ଗଜାନନମ୍।
गजाननम्।
बोल सिद्धि विनायक स्वामी की
जय।
नमः पार्वती पतये, हर हर महादेव। श्री सद्गुरुनाथ महाराज की
जय।
ଏଥର ମୁଁ ଟୁରରେ ବ୍ରହ୍ମପୁର ଯାଇଥିଲି। ବ୍ରହ୍ମପୁରରେ ୱେଡିଂ ସେରେମନି ଆଟେଣ୍ଡ କଲା ପରେ ସମୁଦ୍ର ମନ୍ଥନର ଅଧ୍ୟାତ୍ମ ରହସ୍ୟ, ଆଧ୍ୟାତ୍ମିକ ରହସ୍ୟ ଉପରେ ବ୍ରହ୍ମପୁର ଚିନ୍ମୟ ମିଶନ ତରଫରୁ ଟକ୍ ହେଇଥିଲା। ସେଇଠି ଆସ୍କା ପାଖରେ ବାଲିସିରା ଗୋଟେ ଗାଁ ଅଛି, ସେଠି ବିବେକାନନ୍ଦ ସ୍କୁଲରେ ଟକ୍ ଥିଲା, values and meditation practice. Then Bhubaneswar ଆସିଲୁ। ଭୁବନେଶ୍ୱରରେ ପୁରୀ ଗଜପତି ମହାରାଜ ଆସିଥିଲେ। ଯୋଉ କୋର୍ସ ହେଇଥିଲା ସ୍କନ୍ଦ ପୁରାଣର ଜଗନ୍ନାଥ ମାହାତ୍ମ୍ୟ, 2013 ଜାନୁଆରୀରେ ଫାର୍ଷ୍ଟ ବ୍ୟାଚ୍ 60 ଲୋକ ଏବଂ ଫେବୃଆରୀରେ ସେକେଣ୍ଡ ବ୍ୟାଚ୍ 60, ଏ ଦି ଜଣ ଯାକ ଡକା ହେଇଥିଲା, ଆସିଥିଲେ 40 ଜଣ ଖଣ୍ଡେ। ତାପରେ 30ଟା ଡିଷ୍ଟ୍ରିକ୍ଟରେ ଯୋଉ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଯୋଉ ପୂଜକ, ଯୋଉ କମିଟି, ସେମାନଙ୍କୁ ଡକା ହେଇଥିଲା। ତ 350 400, hall was packed, program was fine. ବହୁତ ଲୋକ ଆସିଥିଲେ, ଗଜପତି ମହାରାଜ ଆସିଥିଲେ। ଆଣ୍ଡ ସେ ଭିତରେ ବୋଧେ ଆପଣମାନେ ଥିବେ ମଧ୍ୟ, ସୂର୍ଯ୍ୟକାନ୍ତି, କୈଳାସ ଆଉ ଅନ୍ୟାନ୍ୟ କେତେ ଜଣ ଥିବେ ନିଶ୍ଚୟ ରେଗୁଲାରରେ। ତ ଏବଂ ତାପରେ ମିଟିଂ ହେଲା ଗଜପତି ମହାରାଜଙ୍କ ସହିତ। ତା ପୂର୍ବରୁ ରଘୁନାଥ ଟେମ୍ପଲ ୟୁନିଟ୍ 5ରେ ସତ୍ସଙ୍ଗ ବି ହେଲା। 16 ସ୍ତରର ଚେତନା ବିଷୟରେ ମୁଁ ବୁଝେଇଲି। ଇଭିନିଂରେ ଗଜପତି ମହାରାଜଙ୍କ ସହିତ ମିଟିଂ ଥିଲା। ମିଟିଂର ଅନେକ ପଏଣ୍ଟ ଥିଲା। ମୁଁ ଆପଣମାନଙ୍କୁ କନେକ୍ସନରେ ପଏଣ୍ଟ କହୁଛି କି 2026ରେ, 26, ସ୍କନ୍ଦ ପୁରାଣର ଯୋଉ କୋର୍ସଟା ହଉଛି, ଥର୍ଡ ବେଚ୍ କୋର୍ସଟା ହବ। First batch and second batch ଯୋଉମାନେ ଆଟେଣ୍ଡ କରିଛନ୍ତି, ସେମାନେ କ'ଣ କରିବେ? ଅନ୍ୟମାନଙ୍କୁ ପଠେଇବେ ବା ଅନଲାଇନରେ ଆପଣମାନେ ଯୋଉ ଶୁଣୁଛନ୍ତି, ଆପଣମାନେ ବି ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁ ହବ ଆଣ୍ଡ ପୁରା ଟୋଟାଲ 15 ଦିନ ରେସିଡେନ୍ସିଆଲ ହବ। ତାର ଡିଟେଲ ଡିସ୍କସନ ହେଇଯିବ। ଜଷ୍ଟ ମୁଁ ଏଥିପାଇଁ କହିଲି, ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି ନଲେଜ ପାଇଁ। ବର୍ତ୍ତମାନ ଦିନକୁ ଗୋଟିଏ କ୍ଲାସ ହଉଛି, ଘଣ୍ଟାଟିଏ ମାତ୍ର, ଏବଂ ରେଗୁଲାର ହଉନି। ସେଇଟା ରେଗୁଲାର କ୍ଲାସ ହବ 15 ଦିନ ଏବଂ ଚାରିଟି କ୍ଲାସ ହବ, ଫୋର କ୍ଲାସେସ୍। ତ ଏଣୁ ଆପଣମାନେ ଇଣ୍ଟରେଷ୍ଟ ଯୋଉମାନେ ହେବେ, ମାଇଣ୍ଡରେ ରଖିଥାନ୍ତୁ, ଅନ୍ୟମାନଙ୍କୁ ବି ପଠେଇବେ। ମୋ ଭିତରେ ଗୋଟେ ଏ କ୍ଲାସ ନେବା ପାଇଁ ଗୋଟେ ଏକ ପ୍ରେରଣା କହିପାରିବା, ଏକ୍ସାଇଟମେଣ୍ଟ ଆଣ୍ଡ ଉତ୍ସାହ ରହିଛି। ସେଇ ମାତ୍ରାରେ ଆପଣଙ୍କ ଭିତରେ ମଧ୍ୟ ରହିବା ଦରକାର। ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି। ସେଥିପାଇଁ ମମତା ରେଜ୍ଡ ହେର ହ୍ୟାଣ୍ଡ। ଯାହା ହଉ, ବହୁତ ବଢିଆ ଜିନିଷଟା। ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ଯେବେ ମଧ୍ୟ ଏବେ ଯେମିତି ମୁଁ କହିଲି କି ଜଗନ୍ନାଥ କଥା ଜାଣିବା ପାଇଁ ହେଲେ, କାରଣ ଏବେ ରିସେଣ୍ଟଲି ମାନେ ଯେତେ କହିଲେ ମଧ୍ୟ ଆମମାନଙ୍କ ଭିତରେ ବା ବହୁତ ଲୋକଙ୍କ ଭିତରେ ଏହା ଧାରଣା ହଉଛି ଜଗନ୍ନାଥ ହଉଛନ୍ତି କୃଷ୍ଣଙ୍କ ପରେ। ଏବେ ରିସେଣ୍ଟଲି ମମତା ପ୍ରଥମେ ମତେ ପଏଣ୍ଟ ଆଉଟ କଲେ, ଦେନ୍ ମୁଁ କହିଲି ଗଜପତି ମହାରାଜଙ୍କୁ କୁହ, ଦେନ୍ ସେ ଗଜପତି ମହାରାଜଙ୍କୁ କହିଲେ। ତ ବମ୍ବେରେ ଜଣେ ପ୍ରଡ୍ୟୁସର ସେ ଏମିତି ଲେଖିଲେ କି ଜଗନ୍ନାଥ ହଉଛନ୍ତି କୃଷ୍ଣଙ୍କ ପରେ, କୃଷ୍ଣଙ୍କ ଶରୀର ଯେତେବେଳେ ସଂସ୍କାର ହେଲା, ସେ ଗୋଟିଏ ପିଣ୍ଡୁଳାଟି ରହିଗଲା, ସେଇଟାକୁ ଭସେଇ ଦେଲେ ଆଣ୍ଡ ଦେନ୍ ଭାସି ଭାସି ଆସିଲା। ଇଏ ହଉଛି କପୋଳ କଳ୍ପିତ କଥା, ଇଏ ସତ୍ୟ ନୁହଁ। ତାହେଲେ ଉପନିଷଦର ବେଦାନ୍ତ ସିଦ୍ଧାନ୍ତ ବ୍ରହ୍ମ, ତାହା ପ୍ରତିପାଦିତ ହେଇପାରିବନି ଜଗନ୍ନାଥଙ୍କର। ବର୍ତ୍ତମାନ ଜମା ଆମ ଉପନିଷଦ ନେବା, ମୁଣ୍ଡକ ଉପନିଷଦ, ସେଇଟା ଆସିବ ବହୁତ କିଛି। ମୁଁ ଆପଣଙ୍କୁ ଯୋଡ଼ିକି କହିବି। ରିସେଣ୍ଟଲି ଗଜପତି ମହାରାଜ ବି କହିଲେ, ଜଗନ୍ନାଥ ତତ୍ତ୍ୱକୁ ଜାଣିବାକୁ ହେଲେ ଉପନିଷଦ ନିହାତି ପଢିବାକୁ ପଡିବ। କାଲି ମୁଁ ସେଥିପାଇଁ ଜଗନ୍ନାଥ ଯୋଉ ସମିତି ଅଛି, ସେ କମିଟି ମାନଙ୍କୁ କହିଲେ କି ତମମାନେ ଶୁଣ, ଯାହା ଗଜପତି ମହାରାଜ କହିଛନ୍ତି, ତୁମମାନେ ମେମ୍ବର ହବ, ତାହେଲେ ଶୁଣ କି you should know the Upanishad, you should know the Gita, ତେବେ ଯାଇକି ଜଗନ୍ନାଥଙ୍କ କଥା ଆମେ ଜାଣିପାରିବା। ପ୍ରାୟ ବହୁତ ଲୋକଙ୍କ ଭିତରେ ଏହା ଭାବନା ରହିଛି, ଜଗନ୍ନାଥ କିଏ? କୃଷ୍ଣଙ୍କ ପରେ। କାରଣ ଇସ୍କନ ବା ଅନ୍ୟାନ୍ୟ ସବୁ ବୈଷ୍ଣବ ସମ୍ପ୍ରଦାୟ ତାହା ହିଁ ଆମମାନଙ୍କୁ ବା ପଣ୍ଡିତ ମାନେ, ପଣ୍ଡା ମାନେ ବା ଆମମାନଙ୍କୁ ମାଦଳା ପାଞ୍ଜି ନାଁରେ ଇଏ ହିଁ ଧାରଣା ଅବଧାରଣା ପୁରା ବଦ୍ଧ କରାଇ ଦେଇଛନ୍ତି। କାରଣ କୃଷ୍ଣଙ୍କର ଯୋଉ ମାହାତ୍ମ୍ୟ, କୃଷ୍ଣଙ୍କର ଯୋଉ ଚରିତ୍ର, କୃଷ୍ଣଙ୍କର ବହୁତ ପ୍ରସିଦ୍ଧ ଅଛି। ଏ ଜଗନ୍ନାଥଙ୍କର କେବଳ ଆମର ଓଡ଼ିଶାରେ ସୀମିତ ଅଛି। ବୁଝିବାକୁ ହେଲେ କୃଷ୍ଣଙ୍କ ପରେ ଆସିଲେ ତ ଲୋକଙ୍କୁ ଠିକ ଲାଗୁଛି, ବସି ବି ଯାଉଛି, ବଢିଆ ଲାଗୁଛି। ଆଣ୍ଡ ଏଭ୍ରି କାହାଣୀ is beautiful. ଏମିତିଆ ଗୋଟେ ସୁନ୍ଦର କାହାଣୀଟା ଦେଲେ ବହୁତ ବଢିଆ ଲାଗିବ। କିନ୍ତୁ ଜଗନ୍ନାଥ ହଉଛନ୍ତି ଉପନିଷଦର ସବଜେକ୍ଟ। ଜଗନ୍ନାଥ ହଉଛନ୍ତି ଉପନିଷଦର ପ୍ରତିପାଦ୍ୟ ବିଷୟ। ବେଦାନ୍ତମ ପ୍ରତିପାଦିତମ ତମ ବନ୍ଦେ ଜଗନ୍ନାଥମ, ସ୍କନ୍ଦ ପୁରାଣରେ ଅଛି। ବିଦ୍ୟାପତି ଏଇ ମନ୍ତ୍ରଟାକୁ ଗାଉଛନ୍ତି ଯେତେବେଳେ ଭଗବାନଙ୍କୁ ଦେଖୁଛନ୍ତି ନୀଳ, ଏଇ ଜଗନ୍ନାଥଙ୍କୁ ନୁହଁ, ନୀଳ ମାଧବ ଯୋଉ ଭଗବାନ ବିଷ୍ଣୁ ରୂପରେ, ତାଙ୍କୁ ଦେଖି କହୁଛନ୍ତି, କିନ୍ତୁ ତାଙ୍କ ନାଁ ସେଇ ଜଗନ୍ନାଥ ଦଉଛନ୍ତି। ଏଟା ତ ବର ପ୍ରଦାନ କରିଥିବାରୁ ବ୍ରହ୍ମା ମାନେ ଭଗବାନ ବ୍ରହ୍ମା ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଏସବୁ ବ୍ୟବସ୍ଥା କରିଲେ କି ଏଇ ରୂପଟା ହବ। ତେଣୁ ଉପନିଷଦର ତତ୍ତ୍ୱ ଯେତେବେଳେ ମନୁଷ୍ୟ ଜାଣିବ, ତେବେ ଯାଇକି ହିଁ ଜୀବନ ଧନ୍ୟ ହବ। ବର୍ତ୍ତମାନ ଆମେ ଦେଖିବା ଉପନିଷଦ କଣ। ବେଦାନ୍ତ ନାମ ଉପନିଷଦ ପ୍ରମାଣ, ଏ ପ୍ରସିଦ୍ଧ ବାକ୍ୟ ରହିଛି। ଉପନିଷଦ କଣ ନା ବେଦାନ୍ତ ନାମ, ବେଦାନ୍ତ ହିଁ ଉପନିଷଦ। ବେଦ କଣ ନା ବେଦ ହଉଛି ପ୍ରମାଣ। କୌଣସି ବସ୍ତୁକୁ ଜାଣିବାକୁ ହେଲେ ବହୁତ ପ୍ରମାଣ ଆବଶ୍ୟକ ପଡୁଛି, ଅନେକ ପ୍ରମାଣ ଆବଶ୍ୟକ ପଡୁଛି। ପ୍ରମାଣ କଣ? ପ୍ରମାଣ ହଉଛି ଜ୍ଞାନର ସାଧନା। ପ୍ରମାଣ ହଉଛି ପ୍ରମାୟାଃ କରଣମ। ପ୍ରମା ମାନେ ଜ୍ଞାନ, ଜ୍ଞାନର ସାଧନକୁ ପ୍ରମାଣ କହନ୍ତି। କୌଣସି ଜ୍ଞାନକୁ ଜାଣିବାକୁ ହେଲେ ଛଅ ପ୍ରକାର ପ୍ରମାଣ ମାନାଯାଇଛି। ଆମେ ଦର୍ଶନ ତତ୍ତ୍ୱରେ ବିଚାର କରିଥିଲେ ବେଦାନ୍ତ ସାର ସମୟରେ। ପ୍ରତ୍ୟକ୍ଷ ପ୍ରମାଣ, ଯେମିତି ଆପଣ ବର୍ତ୍ତମାନ ମତେ, ହାଲାକି ଅନଲାଇନରେ ଆପଣ ଦେଖୁଛନ୍ତି ଜୁମରେ, ତଥାପି ଜାଣିପାରୁଛନ୍ତି କି ୟେସ୍, ପ୍ରତ୍ୟକ୍ଷ ପ୍ରମାଣ। କି ଜଣେ କହନ୍ତି, "स्वामी जी, आप बहुत दूर चले गए।" मैंने कहा, "नहीं, मन में तो पास में है ना।" फिर उन्होंने कहा, "हाँ स्वामी जी, मगर ये फायदा एक है, मोबाइल के द्वारा हम बात कर सकते हैं, वीडियो देख सकते हैं।" यस, तो देखो, फिर चलो बात करते हैं। ତ ଆକୁ ମଧ୍ୟ ଆମେ ଏ ଯୋଉ ସିଷ୍ଟମ ଅଛି, ପ୍ରତ୍ୟକ୍ଷ ପ୍ରମାଣର ଆଭାସ, କିନ୍ତୁ ଇଏ ପ୍ରତ୍ୟକ୍ଷ ପ୍ରମାଣ ନୁହଁ, ଇଏ ହଉଛି ପରୋକ୍ଷ ପ୍ରମାଣ। କିନ୍ତୁ ଦୂରରେ ରହିକି ମଧ୍ୟ ଭିଡିଓ ହଉ ବା ଏଇ ଜୁମ୍ ହଉ, ଆପଣ ଦେଖିପାରୁଛନ୍ତି, ହେଲା। କିନ୍ତୁ ପ୍ରତ୍ୟକ୍ଷ ପ୍ରମାଣର ଏକ୍ଜାମ୍ପଲ ପାଞ୍ଚଟା ଜ୍ଞାନେନ୍ଦ୍ରିୟର ସନ୍ନିକର୍ଷ। ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ବର୍ତ୍ତମାନ ମୁଁ ଆପଣଙ୍କୁ ଟଚ୍ କରିବି ତ, ବର୍ତ୍ତମାନ ଟଚ୍ କଲେ ତ ହବନି ନା, ମତେ ସ୍କ୍ରିନକୁ ଟଚ୍ କରୁଛି। କିନ୍ତୁ ଯେତେବେଳେ ଆପଣ ମୋ ପାଖରେ ଥିବେ, ମୁଁ ଆପଣଙ୍କୁ ଟଚ୍ କରିବି ବା ଆପଣ ମତେ ଟଚ୍ କରିବେ, ଦେନ୍ ଜାଣିପାରିବେ, ଓହୋ, ସ୍ୱାମୀଜୀ କୋଟ ପିନ୍ଧିଛନ୍ତି। ଏବେ ଆପଣ ଦେଖୁଛନ୍ତି କୋଟ ପିନ୍ଧିଛନ୍ତି। ପ୍ରତ୍ୟକ୍ଷ ପ୍ରମାଣ କେବଳ ଆଖିଟା ହେଲା ଏବଂ ଆଖି ମଧ୍ୟ ସେ ସ୍କ୍ରିନରେ ଯାହା ପଡୁଛି ତାହା ଦେଖୁଛି। ସ୍କ୍ରିନ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ପ୍ରମାଣ, କିନ୍ତୁ ବାକି ଯେତେବେଳେ ପ୍ରମାଣ ହେଇଯାଉଛି ଟଚ୍ କରିବା ପାଇଁ, ସ୍ପର୍ଶ, ଆଉ ନାହିଁ। ଆପଣ ସ୍କ୍ରିନକୁ ଟଚ୍ କରୁଛନ୍ତି, ବ୍ୟକ୍ତିକୁ ନୁହଁ। କ୍ଲିୟର? ସେ ଯାହା ହଉ, ଆମ ପାଖରେ କିଛି ନାହିଁ। ଇଏ ଗୋଟେ ମେଥଡ, ମଡର୍ନ ଟେକ୍ନୋଲୋଜି, ଏଇ ମେଥଡର ଆମେ ୟୁଟିଲିଟି ସୁଯୋଗ ନଉଛୁ। ଟପିକ ହଉଛି ଆମର ପ୍ରତ୍ୟକ୍ଷ ପ୍ରମାଣ। ପାଞ୍ଚ ଜ୍ଞାନେନ୍ଦ୍ରିୟ ଶ୍ରୋତ୍ର ତ୍ୱକ୍ ଚକ୍ଷୁ ରସନା ଘ୍ରାଣମ ଦ୍ୱାରା ଯୋଉ ଅନୁଭବ ହୁଏ, ତାହା ପ୍ରତ୍ୟକ୍ଷ ପ୍ରମାଣ। ସେକେଣ୍ଡ ହଉଛି ଅନୁମାନ ପ୍ରମାଣ। ସବୁବେଳେ ଏବେ ଯେମିତି ଏଇଟା ଅନୁମାନ କରୁଛନ୍ତି ନା, ଯଦି କାହାର ମୁହଁଟା ଟିକେ ଗମ୍ଭୀର ଥିବ, ଦେନ୍ ପଚରା ଯାଉଛି, "क्या हो गया? कुछ तकलीफ हो गया क्या? ମୁହଁ ଗମ୍ଭୀର କାହିଁକି?" ଅନୁମାନ ମାନେ କଣ? ଗୋଟେ ପ୍ରକ୍ରିୟାରେ ଆମମାନେ ନିର୍ଣ୍ଣୟ ପର ପହଞ୍ଚୁଛନ୍ତି। ଇଏ ବି ଗୋଟେ ନିଶ୍ଚୟ ଜ୍ଞାନ। ଯେମିତି ପର୍ବତରେ ଧୂଆଁ ଦେଖାଯାଉଛି, ତ ଧୂଆଁକୁ ଦେଖିକି ଆମେ ନିର୍ଣ୍ଣୟ କଣ କରୁଛୁ କି ନିଶ୍ଚୟ ଅଗ୍ନି ଅଛି। ଇଏ ଗୋଟେ ଜ୍ଞାନ। ଅନୁମାନ ପ୍ରମାଣ ଇଏ ଗୋଟେ ଅନ୍ଦାଜା, ଇଏ ଗୋଟେ ମ୍ୟାଥମେଟିକାଲ ନଲେଜ। ନିର୍ଣ୍ଣୟ କରୁଛୁ, ଯେମିତି ମ୍ୟାଥମେଟିକ୍ସରେ ଆମେ ନିର୍ଣ୍ଣୟ କରୁଛୁ କନକ୍ଲୁଜନ, ସେମିତି ଗୋଟେ କନକ୍ଲୁଜନ କରୁଛୁ। ସେଥିପାଇଁ ତାର ଉପନୟ, ନିଗମନ ଆଦି ସବୁ ରହିଛି। ଏଣୁ ଏବଂ ଏଇ ଯୋଉ ଅନୁମାନ ପ୍ରମାଣକୁ ବି ବଡ ସ୍ପଷ୍ଟ ସଶକ୍ତ ମନାଗଲା, କାହିଁକି ନା ଆମେମାନେ ୱେଜ ନାହିଁ, ତାର ସିଷ୍ଟମେଟିକ ପ୍ରତ୍ୟକ୍ଷର ସାହାରା ନେଇକି ଆମେ କରୁଛୁ। ଠିକ। ତାପରେ ଅନ୍ୟାନ୍ୟ ଆହୁରି ପ୍ରମାଣ ଅଛି। ସେ ହଉଛି ଉପମାନ ପ୍ରମାଣ। ଉପମାନ ମାନେ ସିମିଲାରିଟି। ଏବେ ଯେମିତି ନୀଳ ଗାଈ, ଆପଣ ନୀଳ ଗାଈ ପ୍ରଥମେ ଦେଖିବେ, ଜାଣିବେନି। ମୁଁ ମଧ୍ୟ କାନପୁର ମନ୍ଦନାରେ ଯେତେବେଳେ ଭାଗବତ ପାଇଁ ବହୁତ ପୂର୍ବରୁ ବୋଧେ 1990ରେ ଯାଇଥିଲି। ଭାଗବତ 3ରୁ 5 ହେଇଯାଏ, ଗାଁ ଗହଳି ଲୋକ ଆସନ୍ତି, ତାପରେ ଟିକେ ୱାକିଂ କରିବାକୁ ଯାଏ। ଆଉ ଯେତେବେଳେ ଦେଖିଲି ଗୋଟେ ନୀଳ ଗାଈ ଅଛି, ତ କଣ କହନ୍ତି? ନୀଳ ଗାଈ। ଆଉ ନୀଳ ଗାଈ ପ୍ରଥମ ଥର ଯେତେବେଳେ ଦେଖିବେ, ଗାଈ କେବେ ନୀଳ ହୁଏନି, କିନ୍ତୁ ଗୋଟେ ପଶୁ ଯୋଉଟାକି ନୀଳ ରଙ୍ଗର ଗାଈ ଭଳିଆ ଦେଖାଯାଉଛି, ତ ଗାଈ ଭଳିଆ, ଗାଈ ସଦୃଶ, ତାକୁ କହନ୍ତି ଉପମାନ। ହେଲା। ଆଉ ଗୋଟେ ହଉଛି ଅର୍ଥାପତ୍ତି। ଅର୍ଥାପତ୍ତି ମାନେ କାର୍ଯ୍ୟ କାରଣ ସମ୍ବନ୍ଧ। ଏବେ ମୁଁ ରାଞ୍ଚିରେ ଟକ୍ ଦେବା ପାଇଁ ଯାଇଥିଲି। ସମୁତ୍ପାଦ ତାର ଗୋଟେ 12ଟା ଯୋଉ ଚକ୍ର ପାଦ ବୌଦ୍ଧ ଦର୍ଶନରୁ କହିଥିଲେ। ତାମାନେ କାହାକୁ ଗୋଟେ ଆଶ୍ରୟ ନେଇକରି କୁହାଯାଏ ପ୍ରତୀତ୍ୟ ସମୁତ୍ପାଦ। ଅର୍ଥାପତ୍ତିରେ କଣ ଅଛି? କାର୍ଯ୍ୟ ଦେଖାଯାଉଛି ମାନେ ନିଶ୍ଚୟ ତାର କାରଣ ଥିବ। କଣ? ଜଣେ ଲୋକ କହିବ ମୁଁ ଦିନରେ ଖାଉନି। ଯେତେବେଳେ ଦିନରେ ଖାଉନି ତାହେଲେ ତାର ଓଜନ କମିବା ଉଚିତ, କାରଣ ସେ ଖାଉନି। ଯେତେବେଳେ ଓଜନ ବଢିଲାଣି, ମୋଟା ଅଛି, ସେ ଯେବେଠି କହିଲା କି ମୁଁ ମାସଟେ ହେଲାଣି ମୁଁ ଦିନରେ ଖାଉନି, କିନ୍ତୁ ମୋଟା ଅଛି, ତାମାନେ ପରଫେକ୍ଟ ମାନେ ପ୍ରମାଣ ହେଇଯାଉଛି ସେ ରାତିରେ ଖାଉଛି। ୟାକୁ କୁହନ୍ତି ଅର୍ଥାପତ୍ତି। ଅର୍ଥ ଆପତ୍ତି, ଅର୍ଥ ମାନେ କୌଣସି ଗୋଟେ ବୁଝିବା ପାଇଁ ଏଷ୍ଟାବ୍ଲିଶ। ଆପତ୍ତି ମାନେ ଓଡ଼ିଆରେ ଅବଜେକ୍ସନ ନୁହଁ, ଆପତ୍ତି ନୁହଁ, ଇଏ ହଉଛି ଏଷ୍ଟାବ୍ଲିଶମେଣ୍ଟ, ଆପତ୍ତି ହିଁ ରଖିବା ହେଲା। ଆଉ ଗୋଟେ ହଉଛି ଅନୁପଲବ୍ଧି। ଅନୁପଲବ୍ଧି ହଉଛି ମୋ ହାତରେ ଗୋଟେ ୱାଚଟେ ଥିଲା, ବର୍ତ୍ତମାନ ଏଟା ନାହିଁ, ତାମାନେ ଇଏ ପ୍ରଥମେ ଥିଲା। ଅନୁପଲବ୍ଧି ବି ଗୋଟେ ପ୍ରମାଣ ହେଇପାରେ, ବର୍ତ୍ତମାନ ନାହିଁ।
ତ ବର୍ତ୍ତମାନ ଯୋଉ ନାହିଁ, ଇଏ ମଧ୍ୟ ଗୋଟେ ପ୍ରମାଣ ହେଇଯିବ, କାରଣ ଇଏ ପ୍ରଥମେ ଥିଲା, ଅନୁପଲବ୍ଧି। ଲାଷ୍ଟଟା ହଉଛି ଶବ୍ଦ ପ୍ରମାଣ। ମୁଁ ଜାଣି ବୁଝିକି ଲାଷ୍ଟ ରଖିଲି, କାରଣ ଆମେ ବେଦାନ୍ତ ଆମମାନଙ୍କୁ ବୁଝିବାକୁ ଅଛି। ଶବ୍ଦ ପ୍ରମାଣ, ଶବ୍ଦ ମଧ୍ୟ ଗୋଟେ ପ୍ରମାଣ। ଅନୁମାନ ପ୍ରମାଣ ଏବଂ ଶବ୍ଦ ପ୍ରମାଣରେ ପ୍ରଭେଦ ରହିଛି। ଶବ୍ଦ ପ୍ରମାଣରେ ଡାଇରେକ୍ଟ ଶବ୍ଦ ରହିଛି। ସ୍ୱାମୀଜୀ, ଶବ୍ଦ ତ ପଞ୍ଚ ଜ୍ଞାନେନ୍ଦ୍ରିୟରେ ବି ଆସିଲା, କାନ ବି ଶୁଣୁଛି। ଯଦିଓ ଆସିଲା ପଞ୍ଚ ଜ୍ଞାନେନ୍ଦ୍ରିୟରେ, କିନ୍ତୁ ଶବ୍ଦ ପରୋକ୍ଷ ରୂପରେ ନିଆଯାଉଛି। ଶବ୍ଦ ପ୍ରମାଣ ଦି ପ୍ରକାର, ଗୋଟେ ହଉଛି ଲୌକିକ ଶବ୍ଦ ପ୍ରମାଣ, ଆଉ ଗୋଟେ ହଉଛି ବୈଦିକ ଶବ୍ଦ ପ୍ରମାଣ, ଅଲୌକିକ ଶବ୍ଦ। ଲୌକିକ ଶବ୍ଦ ପ୍ରମାଣ ଯେମିତି ଟିଭି ସମାଚାର ପତ୍ରରେ କୌଣସି ଗୋଟେ ଘଟଣାଟା ଆମେ ଶୁଣୁଛୁ, କି ଜଣେ ଶବ୍ଦଟେ କହିଲା, ଏ ହେଲା ଲୌକିକ ଶବ୍ଦ ପ୍ରମାଣ। ଅଲୌକିକ ଶବ୍ଦ ପ୍ରମାଣ ମାନେ କୋଉ ଜଣେ ପୁରୁଷଟେ ଲେଖିନା, ଅପୌରୁଷେୟ, ପୁରୁଷର ଶବ୍ଦ ନୁହଁ, ଈଶ୍ୱରର ଶବ୍ଦ। ବେଦକୁ ଅଲୌକିକ ଅପୌରୁଷେୟ କୁହାଯାଏ। ଇଏ ହଉଛି ଆକୁ ପରମାତ୍ମାକୁ ପାଇବାକୁ ହେଲେ, ସାକ୍ଷାତକାର କରିବାକୁ ହେଲେ, ଇଏ ଯୋଉ ପ୍ରମାଣ ମାନା ଯାଉଛି, ଇଏ ହଉଛି ବେଦ ଅପୌରୁଷେୟ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ହବ, ବେଦକୁ ଈଶ୍ୱର ତିଆରି କରିଛନ୍ତି କି? ସେ କହୁଛନ୍ତି ନାଇଁ ବାବା, ଈଶ୍ୱର ତିଆରି ହେଇଛନ୍ତି, କିନ୍ତୁ ଈଶ୍ୱର ନିଶ୍ୱାସବତୀ ନିଶ୍ୱସତି, ଅର୍ଥାତ୍ ବେଦ କହ ଈଶ୍ୱର ନିଶ୍ୱସତି, ଈଶ୍ୱରଙ୍କର ନିଶ୍ୱାସ ହିଁ ବେଦ। ଆଚ୍ଛା, ନିଶ୍ୱାସ ଶବ୍ଦ କହୁଛନ୍ତି, ଧ୍ୟାନ ରଖନ୍ତୁ କଣ, ଆପଣ ନିଜକୁ ଘଟାନ୍ତୁ। ଈଶ୍ୱର ମାନେ ଶ୍ୱାସ ଯୋଉ ଅଛି, ଶ୍ୱାସର କର୍ତ୍ତା କଣ ଆମମାନେ କି? ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଶୁଣୁଛନ୍ତି, କଣ ଶ୍ୱାସର କର୍ତ୍ତା ମାନେ? କିନ୍ତୁ ବିନା ଆମର ଶ୍ୱାସ ହବ? ଆମେ କର୍ତ୍ତା ବି ନୁହଁ, ଆମ ବିନା ହବ ନାହିଁ। ଆଚ୍ଛା, ଶ୍ୱାସ କଣ ଆମମାନଙ୍କୁ ପଚାରିକି ଚାଲିଛି? ମୁଁ ବର୍ତ୍ତମାନ ତମେ ଶୋଇବାକୁ ଯିବ, ମୁଁ ବି ବନ୍ଦ କରିବି କି? ତମେ ଲାଟ୍ରିନ୍ ଯିବ, ମୁଁ ବି କରିବି କି ବନ୍ଦ? ନାଇଁ, ସବୁବେଳେ ଚାଲୁଛି, ସେ ଆମକୁ ପଚାରୁନି। ଆଚ୍ଛା, ମୁଁ ବର୍ତ୍ତମାନ ସଂକଳ୍ପ କରୁଛି କି ନାଇଁ, ବର୍ତ୍ତମାନ ଏବେ ନେବି, ଯେମିତି ଆମେ ସଂକଳ୍ପ କରୁଛୁ ପୂଜାରେ, ହାତ ଧରୁଛୁ, ଫେର କହୁଛୁ। ସେମିତି ସଂକଳ୍ପ ଦ୍ଵାରା ଆମର ଚାଲୁଛି କି ଶ୍ୱାସଟା? ନାହିଁ। ମୁଁ କିଛି ଯୋଜନା କରୁଛି କି ନାଇଁ, ଏତିକି ମୁଁ ଶ୍ୱାସ ନେବି, ତାକୁ ଆପଣ ଯେତେବେଳେ କରୁଛନ୍ତି ତାର ନାଁ ପ୍ରାଣାୟାମ ହେଇଯାଉଛି। ମତେ ପ୍ରାଣାୟାମ କେତେ ସମୟ ମନୁଷ୍ୟ କରିବ? ଷ୍ଟାର୍ଟିଂରେ ବେଶୀ ସମୟ କରିପାରିବନି। ସେଥିପାଇଁ ଯେତେବେଳେ କୁହାଯାଉଛି 20 ଥର କର, ଆହା 20 ଥର, କାହିଁକି ନା ବିଧିବତ କରିବାଟା ବଡ ଡିଫିକଲ୍ଟ ହେଲା। ଠିକ ସେମିତି ବେଦ ଯଦିଓ ପରମାତ୍ମାଙ୍କ ଠାରୁ ନିଶ୍ୱାସ ଉତ୍ପନ୍ନ ହେଇଛି, କିନ୍ତୁ ସ୍ୱତନ୍ତ୍ର ସେ ବେଦ ଅପୌରୁଷ। ଶ୍ୱାସକୁ ଆଉ ଟିକେ ବିଚାର କରନ୍ତୁ, ଶ୍ୱାସ ଯିବା ଆସିବା କୋଉଠି ହଉଛି? କାରଣ ଈଶ୍ୱର ଇଏ ଯଦି ଉତ୍ପନ୍ନ ହେଲା, ପୁରା ବନ୍ଧନରେ ପଡିଯିବ ଇଏ ବେଦ, ଈଶ୍ୱର ଯଦି କର୍ତ୍ତା ହେବେ। କାରଣ ଈଶ୍ୱର ସୃଷ୍ଟି କଲେ ନା। ଈଶ୍ୱର କିଏ ନା ସର୍ବବ୍ୟାପୀ ପରମାତ୍ମା।
ଯେତେବେଳେ ସୃଷ୍ଟି କଲେ, ପ୍ରଶ୍ନ ସାଙ୍ଗେ ସାଙ୍ଗେ ହବ, କେବେ ସୃଷ୍ଟି କଲେ? କେବେ ମାନେ କାଳ, ତାମାନେ କାଳ ଅଣ୍ଡର ରହିଗଲା। ତ ବେଦଟା କାଳ ଅଣ୍ଡରରେ ଆସିଗଲା। ଆଚ୍ଛା, କୋଉଠି ଉତ୍ପନ୍ନ କଲେ? ଯେମିତି ମହାଭାରତ ଏକ୍ଜାମ୍ପଲ ନିଅନ୍ତୁ, ଗୋଟେ ଗ୍ରନ୍ଥ। କିଏ ଉତ୍ପନ୍ନ କଲେ? କିଏ ସୃଷ୍ଟି କଲେ? ଲେଖିଲେ କିଏ? ମାନେ କହିଲେ କିଏ? ଲେଖିଲେ କିଏ? କୋଉଠି ହେଲା? କେବେ ହେଲା? ମହାଭାରତ ଅଲୌକିକ ନୁହଁ, ଅପୌରୁଷେୟ ନୁହଁ, ପୌରୁଷ। ଲେଖକ କିଏ? ବେଦବ୍ୟାସ। କେବେ ଲେଖିଲେ? ଦ୍ୱାପରରେ। କୋଉଠୁ ଲେଖିଲେ? ବଦ୍ରିନାଥରେ। କହିଲେ କିଏ? ବେଦବ୍ୟାସ। ଲେଖିଲେ କିଏ? ଗଣେଶ। ଏତେ ସବୁ ଝଞ୍ଝଟ ଆସିଗଲା ଆଜ୍ଞା, ସମୟ, ସ୍ଥାନ, ବସ୍ତୁ। ବେଦ କିନ୍ତୁ ଅପୌରୁଷ। ତେଣୁ ଅପୌରୁଷେୟ ଶାସ୍ତ୍ର। ଆମେ କେବଳ ଗୁରୁ ପରମ୍ପରାରେ ତାକୁ ଆମେ ମାନୁଛୁ। ଋଷିଙ୍କର ମନରେ ସେ ସ୍ୱତଃ ଜ୍ଞାନ ଆସିଗଲା। ଜ୍ଞାନ ରାଶିକୁ ନିୟତ ରୂପେଣ ଜ୍ଞାନ ରାଶିକୁ ବେଦ କୁହାଯାଏ। କେବେ ସେ ନଷ୍ଟ ହବନି। ଋଷିଙ୍କର ମନ ଭିତରେ ସେଟା ଆସିଲା। ଋଷୟ କ୍ରାନ୍ତ ଦ୍ରଷ୍ଟାର ମନ୍ତ୍ର ଦ୍ରଷ୍ଟାର। ମନ୍ତ୍ରକୁ ସେମାନେ ଦେଖିଛନ୍ତି, ମନ୍ତ୍ରକୁ ସେମାନେ ତିଆରି କରିନାହାନ୍ତି, ମନ୍ତ୍ରକୁ ସେମାନେ ଦେଖିଛନ୍ତି। ସେଇ ବେଦର ବାରମ୍ବାର କୁହାଯାଉଛି ଚାରୋଟି ଭାଗ। ଟିକେ ଚୁମ୍ବକୀୟ ବେଦ କଣ, ବେଦର ସ୍ୱରୂପ ବୁଝି। ବେଦ ମାନେ କଣ? ଜ୍ଞାନ ରାଶି। ବେଦ ମାନେ ବିଦ ଧାତୁ ଆସିଛି, ଟୁ ନୋ। ବେଦର ଚାରି ଭାଗ, ଗୋଟେ ହଉଛି ମନ୍ତ୍ର ଭାଗ, ରିଚା, ଆଉ ଗୋଟେ ହଉଛି ବ୍ରାହ୍ମଣ ଭାଗ, ପ୍ରାକ୍ଟିକାଲ, ଆଉ ଗୋଟେ ହଉଛି ଆରଣ୍ୟକ ଭାଗ, କଣ୍ଟେମ୍ପ୍ଲେସନ, ଆଉ ଗୋଟେ ହଉଛି ଉପନିଷଦ ଭାଗ, ଜ୍ଞାନ। ମନ୍ତ୍ର ଭାଗ ବ୍ରାହ୍ମଣ ଭାଗକୁ ମିଶେଇକି କହନ୍ତି କର୍ମକାଣ୍ଡ, 80,000 ମନ୍ତ୍ର। ଆରଣ୍ୟକ ଭାଗକୁ କହନ୍ତି ଉପାସନା କାଣ୍ଡ, ଭକ୍ତି କାଣ୍ଡ, ଆଣ୍ଡ ଉପନିଷଦକୁ କହନ୍ତି ଜ୍ଞାନ କାଣ୍ଡ। ଉପନିଷଦ ମାନେ କଣ? ବେଦାନ୍ତ, ବେଦର ଅନ୍ତ। ବେଦର ଅନ୍ତ ନା ବେଦର ଲାଷ୍ଟ ଭାଗରେ ନାହିଁ। ଯେମିତି ଗୋଟେ ବହିଟେ ଅଛି, ଆଉ ଏ ବହିଟାର ଲାଷ୍ଟ ଭାଗରେ ଏମିତି ଅଛି, ନାଇଁ। ବେଦର ସାର, ବେଦର ନିର୍ଣ୍ଣୟ, ସେ ହଉଛି ବେଦାନ୍ତ। ଏମିତି କହିବେ ଜୀବନ ପାଇଁ final statement, final declaration, final decision, not the last, final. Final and last ର ବହୁତ ଫରକ। ଏସେନ୍ସ। ଏବେ କିଛି ବେଦ, ମାନେ କିଛି ଉପନିଷଦ ବେଦର ମନ୍ତ୍ର ଭାଗରେ ଅଛି, ଆରମ୍ଭରେ ମିଳିଯିବ। ଶୁକ୍ଳ ୟଜୁର୍ବେଦରେ ବେଦ ଚାରି ପ୍ରକାର, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଶୁକ୍ଳ ୟଜୁର୍ବେଦରେ ଈଶାବାସ୍ୟ ଉପନିଷଦ 8 ନମ୍ବର ଅଧ୍ୟାୟରେ ଅଛି। ସାମବେଦର କେନ ଉପନିଷଦରେ 40 ଅଧ୍ୟାୟରେ ଅଛି, ମଝିରେ ଅଛି। ଏବେ ଯୋଉ ବର୍ତ୍ତମାନ ମୁଣ୍ଡକ ଉପନିଷଦ ଯାଉଛନ୍ତି, ଇଏ ମଧ୍ୟ ଅଥର୍ବ ବେଦରେ ମଝିରେ ଅଛି। ତେଣୁ ବେଦର ଅନ୍ତରେ ହିଁ ଲାଷ୍ଟରେ ଉପନିଷଦ ମିଳିବ, ଏଇଟା କିଛି ମାନେ ନାହିଁ।
ଅନ୍ତ ମାନେ ନିଶ୍ଚୟ, ନିର୍ଣ୍ଣୟ। ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ନାସତୋ ବିଦ୍ୟତେ ଭାବଃ ନା ଭାବୋ ବିଦ୍ୟତେ ସତଃ ଉଭୟୋ ଅନ୍ତଃ ଦୃଷ୍ଟଃ ତ୍ୱନୟ ତତ୍ତ୍ୱଦର୍ଶିଭିଃ। ଉଭୟ ମାନେ ସତ ଆଉ ଅସତର ଯିଏ ଅନ୍ତ ନିର୍ଣ୍ଣୟ ଯିଏ ଜାଣୁଛି। ତ ବେଦର ଯୋଉ ବେଦାନ୍ତ ହଉଛି ଶବ୍ଦ ପ୍ରମାଣ ଅପୌରୁଷେୟ। ବେଦାନ୍ତ କିଏ? ଜ୍ଞାନ ଭାଗ। ଜ୍ଞାନ ଭାଗ ମାନେ କଣ? ପରମାତ୍ମା ଭାଇ କିଏ? ପରମାତ୍ମାକୁ ଜାଣିବାକୁ ପଡିବ। ତାକୁ କିଏ ସିଏ ଯିଏ କହୁଛି ନା, ଉପନିଷଦର ପ୍ରତିପାଦ୍ୟ ବିଷୟ ହଉଛି ବ୍ରହ୍ମ। ଉପନିଷଦର ପ୍ରତିପାଦ୍ୟ ବିଷୟ ହଉଛି ବ୍ରହ୍ମ। ବର୍ତ୍ତମାନ ଆସନ୍ତୁ ତ ଏଇ ଯିଏ ଚାରିଟା ଯୋଉ ବେଦ ହେଲା, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ, ସେଇଠି ଯୋଉ ଅଥର୍ବ ବେଦରେ ଅଛି ତିନିଟା ମୁଖ୍ୟତଃ, ଏଇ ଯୋଉ 9 10ଟା ଉପନିଷଦ ଉପରେ, ନଅଟା ଉପନିଷଦ, ଆଉ ଯଦି ଶ୍ୱେତାଶ୍ୱେତରେ ମିଶାଯାଏ 10ଟା କୁହାଯାଏ। ଯଦି ଉପନିଷଦ ଦିଆଯିବ, ପ୍ରତ୍ୟେକ ବେଦରୁ ନିଆଯାଇଛି, ସେଇଟା ଅଛି, ସେଇଟା ପ୍ରତ୍ୟେକ ବେଦ। ଆମେ ଡାଇରେକ୍ଟ ଅଥର୍ବ ବେଦରୁ ଷ୍ଟାର୍ଟ। ଅଥର୍ବ ବେଦରେ ପ୍ରଶ୍ନ ଉପନିଷଦ, ମୁଣ୍ଡକ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ। ଋଗ୍ବେଦରୁ ଐତ୍ରିୟ ଉପନିଷଦ। ବର୍ତ୍ତମାନ ପ୍ରତ୍ୟେକ ଚାରୋଟି ଉପନିଷଦରେ ଚାରୋଟି ମହାବାକ୍ୟ ବି ଅଛି। ୟଜୁର୍ବେଦରେ ୟଜୁର୍ବେଦ ଦି ପ୍ରକାର, କୃଷ୍ଣ ୟଜୁର୍ବେଦ ଏବଂ ଶୁକ୍ଳ ୟଜୁର୍ବେଦ। କୃଷ୍ଣ ୟଜୁର୍ବେଦରେ ତୈତ୍ତିରୀୟ ଉପନିଷଦ और ଶୁକ୍ଳ ୟଜୁର୍ବେଦରେ ଈଶାବାସ୍ୟ ଉପନିଷଦ, କଠ ଉପନିଷଦ ଆଣ୍ଡ ବୃହଦାରଣ୍ୟକ ଉପନିଷଦ। ଏଇ ଉପନିଷଦର ନାଁ କାହିଁ ହଉଛି କି ଶଙ୍କରାଚାର୍ଯ୍ୟ ଆକୁ ଭାଷ୍ୟ କରିଛନ୍ତି। ଆଚ୍ଛା, ଭାଷ୍ୟ ଶଙ୍କରାଚାର୍ଯ୍ୟ ୟାକୁ ହିଁ କାହିଁ କଲେ? ଏଇ ନାଇନ ଉପନିଷଦ ଉପରେ କାହିଁ କଲେ? କାହିଁକି ନା ସିଏ ବ୍ରହ୍ମସୂତ୍ର ଯୋଉ 500 500 500 555 ସୂତ୍ର ଅଛି, ସେ ସୂତ୍ରର ତତ୍ତ୍ୱଟି ଯୋଉଠି ଯୋଉଠି ଅଛି, ଯୋଉ ଯୋଉ ଉପନିଷଦ। ଏବେ ଗର୍ଭ ଉପନିଷଦ ଅଥର୍ବବେଦର, ମୁଣ୍ଡକ ଉପନିଷଦ ମଧ୍ୟ ଅଥର୍ବବେଦ, କିନ୍ତୁ ମୁଣ୍ଡକ ଉପନିଷଦକୁ ହିଁ ସେ ଭାଷ୍ୟ କଲେ, ଗର୍ଭ ଉପନିଷଦ କାହିଁ କଲେନି? କାରଣ ଗର୍ଭ ଉପନିଷଦରେ ଯଦିଓ ଜ୍ଞାନ ରହିଛି, ଜୀବାତ୍ମା କୋଉଠି ରହୁଛି, କଣ ରହୁଛି, ନା ଯେମିତି ଅଛି ଗର୍ଭ, ସେଇଟା ବ୍ରହ୍ମସୂତ୍ରର କୌଣସି ସୂତ୍ରର କନେକ୍ସନ ନାହିଁ। ବ୍ରହ୍ମସୂତ୍ରରେ ଯୋଉ ସୂତ୍ର ରହିଛି ଏବଂ କୌଣସି ଉପନିଷଦ ସହିତ କନେକ୍ଟ ଅଛି, ସେଇ ଉପନିଷଦକୁ ସେ ଭାଷ୍ୟ ଲେଖେ। ଭାଷ୍ୟ ଲେଖିବାର ପ୍ରୟୋଜନ ହିଁ ଏଇଟା। ଏବଂ ସେ ଏମିତି ନଅଟା ଉପନିଷଦ ଖୋଜିଦେଲେ, ଜାଣିଦେଲେ କି ଆ ଉପରେ ଯଦି ମୁଁ ଭାଷ୍ୟ କରିଦେବି, ତାହେଲେ ଅନ୍ୟ ଉପନିଷଦ ଉପରେ ଭାଷ୍ୟ ନ କଲେ ଚଳିବ। କ୍ଲିୟର? ବର୍ତ୍ତମାନ ଆମେ ଆସିବା ବେଦର, ମୁଁ ଯେମିତି କହିଲି ମନ୍ତ୍ର ଭାଗ, ଫିର ଆରଣ୍ୟକ ଭାଗ, ବ୍ରାହ୍ମଣ ଭାଗ, ତ ବହୁତ ବ୍ରାହ୍ମଣରେ ବି ଅଛି। ଯେମିତି ବୃହଦାରଣ୍ୟକ ଉପନିଷଦ, ଇଏ ବେଦର ବ୍ରାହ୍ମଣ ଭାଗରେ ଅଛି। ବେଦର କିଏ କିଏ କହନ୍ତି ମନ୍ତ୍ର ଭାଗରେ ମୁଣ୍ଡକ ଉପନିଷଦ ଅଛି, କିଏ କିଏ କହନ୍ତି ଆରଣ୍ୟକ ଭାଗରେ ମୁଣ୍ଡକ ଉପନିଷଦ ଅଛି। କିନ୍ତୁ ମନ୍ତ୍ର ଯୋଉ ସଂହିତା ଭାଗ, ସେଇଥିରେ ଈଶାବାସ୍ୟ ଉପନିଷଦ ଅଛି।
ବର୍ତ୍ତମାନ ଆସୁ ଯାଆନ୍ତୁ ଆମେ ମୁଣ୍ଡକ ଉପନିଷଦ। ଏ ମୁଣ୍ଡକ ଉପନିଷଦ କାହିଁକି କୁହାଯାଇଛି? ଖୁଦ ଶଙ୍କରାଚାର୍ଯ୍ୟ ମୁଣ୍ଡକ ଉପନିଷଦ ବିଷୟରେ କହିବେ କି ଫାଷ୍ଟ ହଉଛି ଏଥିପାଇଁ କୁହାଯାଇଛି ମୁଣ୍ଡକ ଉପନିଷଦ। ଏ ଉପନିଷଦ ମୁଣ୍ଡକ ମାନେ ମୁଣ୍ଡ, ମୁଣ୍ଡ ମାନେ କଣ? ଶିର। ତେଣୁ ଶିରୋଭାଗ, ଶିରୋ ଭାଗ, ସର୍ବଶିର ଉପନିଷଦ। ଆଉ ଗୋଟେ ହଉଛି ପରମ୍ପରା ଅନୁସାରେ ବ୍ରହ୍ମଚାରୀ ଯେତେବେଳେ ଉପନୟନ କରିକି ଗୁରୁଙ୍କ ପାଖରେ ରହିକି ବ୍ରହ୍ମବିଦ୍ୟା ପ୍ରାପ୍ତ କରେ, ସେତେବେଳେ ସେ ମୁଣ୍ଡନ କରିବାକୁ ପଡେ। ତ ମୁଣ୍ଡନର ଅର୍ଥ କଣ? ମାନେ ବାଳ କାଟିବାକୁ ପଡେ, ତାକୁ କହନ୍ତି ମୁଣ୍ଡକ। ଗୋଟେ ହଉଛି ମୁଣ୍ଡକର ଅର୍ଥ ଶିରୋଭାଗ, ଇଏ ସର୍ବଶିର ଉପନିଷଦ ଶ୍ରେଷ୍ଠ। ଇଏ ସେକେଣ୍ଡ ଅର୍ଥ ହଉଛି ଇଏ ମୁଣ୍ଡକ ମୁଣ୍ଡନ କରିକି ଶିଷ୍ୟ ଗୁରୁଙ୍କ ପାଖକୁ ଯାଏ, ସେଥିପାଇଁ ଆର ନା ମୁଣ୍ଡକ ଉପନିଷଦ। ଠିକ। ଶିରୋବ୍ରତ କୁହାଯାଇଛି। ଯେ ଗୋଟେ ଶିରୋବ୍ରତ, ଶିର ମାନେ ମୁଣ୍ଡ। ଜୀବନ ମୁକ୍ତିର ସ୍ୱରୂପ ଏଇ ବର୍ଣ୍ଣନ ଅଛି ଏଠାରେ। ପରାବିଦ୍ୟା ବ୍ରହ୍ମତତ୍ତ୍ୱ ନିରୂପଣ କରାଯାଇଛି, ଅପରାବିଦ୍ୟା ପରାବିଦ୍ୟା ଏସବୁ କରାଯାଇଛି। ଆଚ୍ଛା, ଏଇ ଯୋଉ ମୁଣ୍ଡକ ଉପନିଷଦରେ ତିନିଟା ମୁଣ୍ଡକ ଅଛି, କୁହାଯାଏ ପ୍ରଥମ ମୁଣ୍ଡକ, ସେକେଣ୍ଡ ମୁଣ୍ଡକ ଆଉ ଥାର୍ଡ ମୁଣ୍ଡକ, ମାନେ ତ୍ରିଶିରା। ୟାକୁ ସନ୍ଥ ଲୋକ ବड़ा ସୁନ୍ଦର କରିଛନ୍ତି। ଏ ଯୋଉ ତିନିଟା ଶିର ଅଛି, ତିନିଟା ମୁଣ୍ଡ ଅଛି, ଇଏ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା, ବିଶ୍ୱ, ତୈଜସ ଏବଂ ପ୍ରାଜ୍ଞ ବା ବିରାଟ, ହିରଣ୍ୟଗର୍ଭ, ଈଶ୍ୱର, ଏଇ ତିନୋଟି ମୁଣ୍ଡକ ମାଧ୍ୟମରୁ ପରେ ତା ପରର ଯୋଉଟା ଅଛି ପରା, ତା ହଉଛି ଦେଖନ୍ତୁ ମୁଣ୍ଡ ପ୍ଲସ କ ଶବ୍ଦକୁ କେମିତି ଲେଖିଲେ ସେ। ମୁଣ୍ଡ ହଉଛି ତିନି, ତିନିଟା ମୁଣ୍ଡ ଅଛି ଏଠି, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ବିଶ୍ୱ, ତୈଜସ, ପ୍ରାଜ୍ଞ, ବିରାଟ, ହିରଣ୍ୟଗର୍ଭ ଏବଂ ଈଶ୍ୱର, ଏସବୁ ତିନି ତିନିଟା ମୁଣ୍ଡ। କ ମାନେ ପରମାତ୍ମା। ୟା ମାଧ୍ୟମରେ ଯୋଉ କ ପରମ ବ୍ରହ୍ମ ପରମାତ୍ମାକୁ ଜାଣିବାକୁ ହୁଏ, ତାର ହଉଛି ନା ମୁଣ୍ଡକ। ତ ଯେମିତି ମୁଁ କହିଥିଲି, ବ୍ରାହ୍ମଣ ବ୍ରହ୍ମଚାରୀ ଯେତେବେଳେ ଗୁରୁଙ୍କ ପାଖକୁ ଯାଏ, ଶିର ମୁଣ୍ଡନ କରିକି ଯାଏ, ସେଥିପାଇଁ ମୁଣ୍ଡକ। ଆଉ ଗୋଟେ ବଡ ସୁନ୍ଦର କହିଛନ୍ତି, ହାତରେ ମାନେ ତମେ ଯଦି କୌଣସି ବିଦ୍ୟା ଶିଖିବା ପାଇଁ ଯାଉଛ, ତ ଜଣେ କହିବ, ଆରେ हथेली में सिर रख के जाना पड़ेगा, ମାନେ ହାତରେ ନିଜର ମୁଣ୍ଡ ରଖିକି ଅଧ୍ୟୟନ ଯଦି କରିବ, ତାର ଅର୍ଥ କଣ? ସମର୍ପଣ ଭାବ। ଲାକ୍ଷଣିକ ଅର୍ଥ ଇଏ ସମର୍ପଣ ଭାବ। ହାତରେ କଣ ଶିର ଧରିକି ଯିବ କି? ତାହେଲେ ସେ ଶିଖିବ କଣ? ଆଚ୍ଛା, ମୁଣ୍ଡଟା କାଟିବ କେମିତି? ସେଇଟା ନୁହଁ, ଲିଟରାଲି ନୁହଁ। हाथ में सिर लेकर जाता है माने ପୂର୍ଣ୍ଣ ସମର୍ପଣ ଭାବ। ସିଏ ହଉଛି ମୁଣ୍ଡକ ମଧ୍ୟ କରାଯାଇଛି। ମାନେ ଆତ୍ମ ଅଭିମାନ ତ୍ୟାଗ କରିକି ଶିର ରଖିବା ତାର ଅର୍ଥ। ତେବେ ଯାଇକି ଜୀବ ବ୍ରହ୍ମର ଐକ୍ୟ ଚିନ୍ତନ ବୋଧ ସମ୍ଭବ ଏବଂ ଐକ୍ୟ ବୋଧ। ଚାଲନ୍ତୁ, ଉପନିଷଦ, ଉପନିଷଦ ବାରମ୍ବାର ଏହା କୁହାଯାଉଛି। ଉପ ମାନେ ସାମୀପ୍ୟ, ନି ମାନେ ନିଶ୍ଚୟେନ, ସଦ ମାନେ ଜ୍ଞାନ ପ୍ରାପ୍ତ କରିବା। ଏମିତି ଲିଟରାଲି ବାହ୍ୟାର୍ଥରେ ଗୁରୁଙ୍କ ପାଖରେ ବସିକି ଜ୍ଞାନ ପ୍ରାପ୍ତ କରିବା। ସଦ ମାନେ ବସିବା। ଡେପ୍ଥରେ ଯିଲେ ସଦଲର ତିନିଟା ଅର୍ଥ। ଗୋଟେ ହଉଛି ଅହଙ୍କାର ନଷ୍ଟ, ଅଜ୍ଞାନ ବିସରଣ ଏବଂ ଗତ୍ୟାର୍ଥକ। ସଦଲର ଯୋଉ ଧାତୁ ଅଛି ତାର ତିନିଟା ଅର୍ଥ, ତିନିଟା ଯାକ ବସୁଛି। ଅର୍ଥାତ୍ ଯୋଉ ଜ୍ଞାନକୁ ପ୍ରାପ୍ତ କଲେ ଅହଙ୍କାର ନଷ୍ଟ ହବ, ଅଜ୍ଞାନ ଶିଥିଲ ହେଇଯିବ ଏବଂ ଗତ୍ୟାତ୍ମକ ଜୀବ ବ୍ରହ୍ମକୁ ଗତି କରିବ। ମୁଣ୍ଡକ ଉପନିଷଦରେ ଯେମିତି କୁହାଯାଇଛି ତିନିଟା, ପ୍ରଥମ ମୁଣ୍ଡକ, ଦ୍ୱିତୀୟ ମୁଣ୍ଡକ ଏବଂ ତୃତୀୟ ମୁଣ୍ଡକ। ପ୍ରଥମ ମୁଣ୍ଡକରେ ମାନେ ପ୍ରତ୍ୟେକ ମୁଣ୍ଡକରେ ଦି ଦିଟା ଖଣ୍ଡ ଅଛି। ସ୍ୱାମୀଜୀ ବଡ ମୁଣ୍ଡ ଖରାପ ହେଇଗଲାଣି। ଆଚ୍ଛା, ପ୍ରଥମ ଥର ଶୁଣୁଛନ୍ତି ନା? ଆକୁ ଆଉ ଥରେ ଶୁଣନ୍ତୁ, ଆଉ ଥରେ ଶୁଣିବେ ତାହେଲେ ଠିକ ଲାଗିବ। ଦେଖ, ଇଏ ସାଧାରଣ ବ୍ୟକ୍ତି ବୁଝିପାରିବେ, ଟିକେ ବୁଦ୍ଧି ଦରକାର। ଇଞ୍ଜିନିୟର ହେବାକୁ ହେଲେ, ଡକ୍ଟର ହେବାକୁ ହେଲେ ଟିକେ ବୁଦ୍ଧି ପ୍ରଖର ଥିବା ଦରକାର। ଯୋଉ ପିଲା ହାଇସ୍କୁଲରେ ଭଲ ପଢି ପାରନ୍ତିନି, ସେମାନେ ଆଉ ଇଞ୍ଜିନିୟର ଡକ୍ଟର ହେଇପାରନ୍ତିନି। କୁହନ୍ତି ମୁଁ ପଢିଲିନି। ଆଉ ଯାହାଙ୍କର ପ୍ରାରବ୍ଧ ବହୁତ ଭଲ ଥିବ, ତାକୁ ସେ ଅନୁସାରେ ସେ ପଢିଲାନି ସିନା, ବାସ୍ ଟାଟା ଅମ୍ବାନୀ ଭଳିଆ ହେଇଯିବ ସେ, ଆଡାନୀ ଅମ୍ବାନୀ ଭଳିଆ। ଏମାନେ କଣ ଏତେ ପଢିଛନ୍ତି, କିନ୍ତୁ ପୁରୁଷାର୍ଥ ପ୍ରାରବ୍ଧ ଦିଟା ଯାକ ମିଶେଇଲେ ବହୁତ କିଛି ହେଇଯାଉଛି। ଆଉ କେତେ ଜଣ କୁଲି, ମଜଦୁର, ଟୈଲର, ଜୋତା କାରଖାନା, ଦୋକାନ ବା ଦୁଃଖୀ ଅଛନ୍ତି। କଣ ବାସ୍ ମୁଁ ପଢିଲିନି, ଆଜି ଦୁଃଖ। ଦେଖ, ମୋ ସାଙ୍ଗଟା ବର୍ତ୍ତମାନ ପ୍ରଫେସର ଅଛି ବା ସାଇଣ୍ଟିଷ୍ଟ ଅଛି ବା ୟା ଅଛି, IAS officer ହେଲାଣି, କାରରେ ଆସୁଛି, ମୋ ଦୋକାନରୁ ଜିନିଷ ନଉଛି, କିନ୍ତୁ ମୋ ଅବସ୍ଥା କଣ? କାରଣ ବାହ୍ୟ ଜ୍ଞାନ ମଧ୍ୟ ଲୌକିକ ଜ୍ଞାନ ପ୍ରାପ୍ତ କରିବାକୁ ହେଲେ ବୁଦ୍ଧି ତେଜ ହେବା ଦରକାର। ଆପଣ ଦେଖିବେ ଯେ ସାଇନ୍ସ ବହୁତ ପିଲା ଡରନ୍ତି ହେବା ପାଇଁ, କହିବେ ନାଇଁ ନାଇଁ ଆମେ ନେଇପାରିବୁନି। ତାହେଲେ କଣ ନେବୁ ନା ଆର୍ଟସ ନେବୁ। ମୁଁ ଏହା କହୁନି ଆର୍ଟସ ଯିଏ ନଉଛି ସିଏ କମ ବୁଦ୍ଧିମାନ, ଏମିତି ବହୁତ ଅଛନ୍ତି ଆର୍ଟସରେ। କାରଣ ସେ ଏଇଥିପାଇଁ ନିଅନ୍ତି କି IAS officer ହେବା ପାଇଁ ସୁବିଧା, ଆର୍ଟସରେ IAS question ବେଶୀ ଆସୁଛି। ସାଧାରଣତଃ ଦେଖାଯାଏ, କାରଣ ସାଇନ୍ସରେ ପରିଶ୍ରମ କରିବାକୁ ପଡେ, କମର୍ସରେ ପରିଶ୍ରମ, ସିଏ ହେବାଟା କିଛି କମ କଥା ନୁହଁ, ବହୁତ ଡିଫିକଲ୍ଟ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେତେ ପେପର ଯେ 16-18 ପେପର ଅଛି, ତାକୁ କ୍ଲିୟର କରିବା ବହୁତ ବୁଦ୍ଧିମତ୍ତାର ଆବଶ୍ୟକ। ତେଣୁ ଉପନିଷଦକୁ ଯିଏ ପଢିବ ତାର ବୁଦ୍ଧିର ପ୍ରୟୋଗ କରିବା ଦରକାର, ତେବେ ଯାଇକି ସେ ପଢିପାରିବ। କହିବେ ନାଇଁ ମୋର ବୁଦ୍ଧି ନାହିଁ, ତାହେଲେ ଜପ କର, ପୂଜା କର। ଏହାର କଣ ହବ ନା ମନ ବୁଦ୍ଧି ସୂକ୍ଷ୍ମ ହେଇଯିବ, ତୀକ୍ଷ୍ଣ ହେଇଯିବ। ତେଣୁ ମୁଣ୍ଡକ ଉପନିଷଦରେ ତିନୋଟି ମୁଣ୍ଡକ ରହିଲା, ପ୍ରଥମ ମୁଣ୍ଡକ, ଦ୍ୱିତୀୟ ମୁଣ୍ଡକ, ତୃତୀୟ ମୁଣ୍ଡକ। ନାଁଟା ଦିଆଯାଇଛି ମୁଣ୍ଡକ। ଏବଂ ପ୍ରତ୍ୟେକ ମୁଣ୍ଡରେ ଦିଟା ଖଣ୍ଡ, ପ୍ରତ୍ୟେକ ମୁଣ୍ଡକରେ ଦିଟା ଖଣ୍ଡ। ପ୍ରଥମ ମୁଣ୍ଡକର ଦ୍ୱିତୀୟ ଖଣ୍ଡରେ ଅପରାବିଦ୍ୟାର ବିସ୍ତାର କରାଯାଇଛି। ଅପରାବିଦ୍ୟାର ବିଷୟ ସମ୍ପୂର୍ଣ୍ଣ ଲୋକ ତାଙ୍କର ଭୋଗରୁ ବିରକ୍ତ ହେଇକି ଜିଜ୍ଞାସୁ ଗୁରୁଙ୍କ ପାଖକୁ ଯାଉଛନ୍ତି।
ଏଇଟା ବର୍ଣ୍ଣନ। ଦ୍ୱିତୀୟ ମୁଣ୍ଡକରେ ପ୍ରଥମ ଖଣ୍ଡରେ ଅନେକ ପ୍ରକାର ବିଶ୍ୱ ଉତ୍ପନ୍ନ ହେଲା, ତାହା କୁହାଗଲା। ସେଇ ଯୋଉ ବିଶ୍ୱାତ୍ମା ହୃଦୟ ଭିତରେ ଅଛନ୍ତି, ତା ବର୍ଣ୍ଣନ ହେଲା। ଦ୍ୱିତୀୟ ମୁଣ୍ଡକରେ ଦ୍ୱିତୀୟ ଖଣ୍ଡରେ ଅକ୍ଷର ତତ୍ତ୍ୱକୁ ଜାଣିବା ପାଇଁ ଅନେକ ସାଧନା କୁହାଗଲା, ତାହା ଏକ୍ଜାମ୍ପଲ ଦିଆଗଲା। ଧନୁଷର ଏକ୍ଜାମ୍ପଲ, ବାଣ, ବ୍ରହ୍ମ, ଲକ୍ଷ୍ୟ ଆଦି। ସେମିତି ତୃତୀୟ ମୁଣ୍ଡକରେ ଦିଟା ଯାକ ଖଣ୍ଡରେ, ପ୍ରଥମ ଖଣ୍ଡ ଏବଂ ଦ୍ୱିତୀୟ ଖଣ୍ଡରେ ପରାବିଦ୍ୟା ବିଷୟରେ କୁହାଗଲା, ବ୍ରହ୍ମ ତତ୍ତ୍ୱର ନିରୂପଣ କରାଗଲା ଏବଂ ଗୋଟେ ଦୃଷ୍ଟାନ୍ତ ଦିଆଗଲା, ନଦୀର ଦୃଷ୍ଟାନ୍ତ, ବିଦେହ ମୁକ୍ତି କୈବଲ୍ୟ କୁହାଗଲା। ବର୍ତ୍ତମାନ ଏଇ ଯୋଉ ମୁଣ୍ଡକ ଉପନିଷଦରେ ଯୋଉ ଖଣ୍ଡଟି ଆମେ ବିଚାର କଲେ, ସେଇଟା ଆପଣ ଦେଖନ୍ତୁ। ପ୍ରଥମ ମୁଣ୍ଡକରେ ଫାଷ୍ଟ ଖଣ୍ଡରେ 9ଟା ଶ୍ଲୋକ ଅଛି, 9 ହେଲା। 9ଟା ଶ୍ଲୋକ ହେଲା। ଏବଂ ଦ୍ୱିତୀୟ ଖଣ୍ଡରେ 13ଟି ଶ୍ଲୋକ ରହିଲା। ଦିଟା ଗଲା, ପ୍ରଥମ ମାନେ ପ୍ରଥମ ମୁଣ୍ଡକ ହେଇଗଲା। ଦ୍ୱିତୀୟ ମୁଣ୍ଡକରେ ପ୍ରଥମ ଖଣ୍ଡରେ 10ଟା ଶ୍ଲୋକ। 9 ପ୍ଲସ 13 ଦ୍ୱିତୀୟ ଖଣ୍ଡକରେ ପ୍ରଥମ ଖଣ୍ଡରେ 10ଟା ପ୍ଲସ 10, ତାପରେ ଦ୍ୱିତୀୟ ମୁଣ୍ଡକର ଦ୍ୱିତୀୟ ଖଣ୍ଡରେ ହେଲା 11। ବର୍ତ୍ତମାନ ତୃତୀୟ ମୁଣ୍ଡକ, ତୃତୀୟ ମୁଣ୍ଡକର ପ୍ରଥମ ଖଣ୍ଡରେ 10ଟା ଶ୍ଲୋକ ଏବଂ ତୃତୀୟ ମୁଣ୍ଡକର ଦ୍ୱିତୀୟ ଖଣ୍ଡରେ 11ଟା ଶ୍ଲୋକ। 67 ଶ୍ଲୋକ ଟୋଟାଲ। ନିୟମ ଅନୁସାରେ ଯଦି ଆମେ ପ୍ରତ୍ୟେକ ଦିନ 4-5ଟା ଶ୍ଲୋକ ଦେଖିବା, 13 ଦିନ 14 ଦିନ ଲାଗିବ। ତ ଆମକୁ 2ଟା ମାସ ଦରକାର କଣ୍ଟିନ୍ୟୁ ଯଦି କରିବା। ଏବେ ଏବଂ ଫେବୃଆରୀ ଯଦି ହବ, ମାର୍ଚ୍ଚ ବି ଯାଇପାରେ। ଇଏ ଆପଣ ଟୋଟାଲ କ୍ଲିୟର ଜାଣିଲେ। ପ୍ରତ୍ୟେକ ଉପନିଷଦରେ ଗୋଟେ ଶାନ୍ତି ପାଠ ଅଛି। ପ୍ରତ୍ୟେକ ଉପନିଷଦରେ ଶାନ୍ତି ପାଠ ଅଛି। ତ ଏଇ ଉପନିଷଦରେ ମଧ୍ୟ ଶାନ୍ତି ପାଠ। ଆମେ ବର୍ତ୍ତମାନ ଶାନ୍ତି ପାଠ କରିବା। ଆଜି ଆମେ ଶାନ୍ତି ପାଠ ହିଁ ଦେଖିବା। ପ୍ରାରମ୍ଭ। ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ।
ॐ ଭଦ୍ରं कर्णे
ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ।
ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः।
ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗଂସସ୍ତନୂଭିଃ।
ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗଂସସ୍ତନୂଭିଃ।
ବ୍ୟଶେମ ଦେବହିतं यदायुः।
ବ୍ୟଶେମ ଦେବହିतं यदायुः।
स्वस्ति न इन्द्रो वृद्धश्रवाः।
स्वस्ति न इन्द्रो वृद्धश्रवाः।
स्वस्ति नः पूषा विश्ववेदाः।
स्वस्ति न पूषा विश्ववेदाः।
स्वस्ति नस्तार्क्ष्यो अरिष्टनेमिः।
स्वस्ति नस्तार्क्ष्यो अरिष्टनेमिः।
स्वस्ति नो बृहस्पतिर्दधातु।
स्वस्ति नो बृहस्पतिर्दधातु।
ଇଏ ହଉଛି ଶାନ୍ତି ପାଠ। ଇଏ ଅଥର୍ବ ବେଦର, ପ୍ରତ୍ୟେକ ବେଦର ଗୋଟେ ଟିପିକାଲ ମନ୍ତ୍ର ଥାଏ, ଶାନ୍ତି ପାଠ। ଏମିତି ଶାନ୍ତି ପାଠ ଶଙ୍କରାଚାର୍ଯ୍ୟ 10ଟାକୁ ଚୟନ କରିଛନ୍ତି, 10ଟା ଶାନ୍ତି ପାଠ। ଇଏ କେବଳ ଆମେ ଦିନେ ଶାନ୍ତି ପାଠକୁ ମୁଁ ଯଦି ଆପଣମାନଙ୍କୁ ପଢେଇବି, କୋଉ କୋଉ ଶାନ୍ତି ପାଠ ଅଛି, 10ଟା ଶାନ୍ତି ପାଠ ଅଛି। ଯେମିତି ଓମ୍ ସହନା ଭବତୁ, ଇଏ ଶାନ୍ତି ପାଠ। ଓମ୍ ଶନ୍ନୋ ମିତ୍ର ଶಂ ବରୁଣଃ, ये शांति पाठ। ओम भद्रम कर्णेभि, ये वाला। फिर ओम नमो ब्रह्मणे नमो अस्त्वग्नये नमः पृथिव्यै, ये भी शांति पाठ। ତୈତ୍ତିରୀୟ ଉପନିଷଦରେ ଅଛି ଓମ୍ ୟଚ୍ଛନ୍ଦସାମୃଷଭୋ ବିଶ୍ୱରୂପଃ, ଇଏ ଶାନ୍ତି ପାଠ। କୁହାଯାଏ ପରମ୍ପରାରେ ବ୍ରହ୍ମସୂତ୍ର ଯେତେବେଳେ ପଢିବାକୁ ପଡେ, ଏ 10ଟା ଯାକ ଶାନ୍ତି ପାଠ ପଢ। ଓମ୍ ତଚ୍ଛಂ ୟୋରାବୃଣୀମହେ, ଇଏ ମଧ୍ୟ ତୈତ୍ତିରୀୟର। ନମୋ ବାଚେ ୟାଚୋଦିତା ଚାନଦିତା ତସ୍ୟୈ ବାଚେ, ଇଏ ଶାନ୍ତି ପାଠ। ଏହିପରି ଭାବରେ ଶାନ୍ତି ପାଠର ବର୍ଣ୍ଣନା ଅଛି ପ୍ରତ୍ୟେକ ଉପନିଷଦର ଅଲଗା। ବର୍ତ୍ତମାନ ଏ ଶାନ୍ତି ପାଠ ଆମେ ଦେଖିବା। ଓମ୍ ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା। ହେ ଦେବତା, ଆପଣଙ୍କ କୃପାରୁ ଆମେ ଭଲ ଶୁଣିବା ପାଇଁ ଚାହୁଁଛୁ। We want to listen good things. ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା। ଭଦ୍ରମ ମାନେ କଲ୍ୟାଣମୟ। ଦେଖନ୍ତୁ, ଶାନ୍ତି ପାଠରେ କୋଉ କୋଉ ଶାନ୍ତି ପାଠ ଅଛି? ଉଭୟ ପ୍ରଧାନ, ଗୁରୁ ଆଉ ଶିଷ୍ୟ। ଓମ୍ ସହନା ଭବତୁ ପ୍ରସିଦ୍ଧ ଏଇଟା। ତ ଗୁରୁ ଆଉ ଶିଷ୍ୟ ଦି ଜଣ ଯାକ ଗାଉଛନ୍ତି। ଆଉ କେତେଟା ଶାନ୍ତି ପାଠରେ ଗୁରୁ ବସିଛନ୍ତି, ବିନା ଗୁରୁଙ୍କର ହବନି। ଗୁରୁ ବସିଛନ୍ତି, ତା ଗୁରୁ ଆସିବା ପୂର୍ବରୁ ବ୍ରହ୍ମଚାରୀ ମାନେ ପାଠ କରୁଛନ୍ତି, ବେଦର ପାଠ ଅଲଗା। ଯେମିତି ଆସିଲେ ତ ଶାନ୍ତି ପାଠ ହେଲା, ଶିଷ୍ୟମାନେ ଗାଇଲେ ଗୁରୁଙ୍କର ପ୍ରେଜେନ୍ସରେ। କାରଣ ଓମ୍ ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ଆମେ ଶୁଣୁ ତ ଗୁରୁ ତ କହୁଛନ୍ତି, ତେଣୁ ଶିଷ୍ୟ ଗାଉଛନ୍ତି ଗୁରୁଙ୍କ ପ୍ରେଜେନ୍ସରେ। ଫେର କହୁଛନ୍ତି ପଶ୍ଚିମ ଅକ୍ଷଭିର୍ୟ ଯାତ୍ରା, ଆଖି ଦ୍ୱାରା ଆମେ କଲ୍ୟାଣମୟ ଭଲ ଜିନିଷ ଦେଖିବା, ଆମେ ଦେଖିବା ପାଇଁ ଚାହୁଁଛୁ। ଦେଖ, ତିନିଟା ଜିନିଷ କୁହାଯାଇଛି, ଆପଣ ମନେ ରଖିଥାନ୍ତୁ। ଗୋଟେ ହଉଛି ଆଧିଭୂତ, ଆଉ ଗୋଟେ ହଉଛି ଆଧିଦୈବ, ଆଉ ଗୋଟେ ହଉଛି ଅଧ୍ୟାତ୍ମ। ଅଧ୍ୟାତ୍ମ କହନ୍ତି ଇନ୍ଦ୍ରିୟ। ଆମ ପାଖରେ ଇନ୍ଦ୍ରିୟ ଅଛି। ବର୍ତ୍ତମାନ ଏଇ ଶାନ୍ତି ପାଠରେ ସବୁ ଇନ୍ଦ୍ରିୟକୁ ସତେଜ କରାଉଛନ୍ତି, ରିଚାର୍ଜ ଅଫ ଇନ୍ଦ୍ରିୟସ। ଏବେ ଆପଣମାନେ ଶୁଣିଲେ ଉପନିଷଦ ଆଜି ଘଣ୍ଟା, recharge of our mind and intellect, mind fresh ହେଇଗଲା ଏବଂ ରିଚାର୍ଜ ହେଇଗଲା।
ସେମିତି ଇନ୍ଦ୍ରିୟ ଇଏ ହଉଛନ୍ତି ଆଧ୍ୟାତ୍ମିକ। ଇନ୍ଦ୍ରିୟର ଯୋଉ ବିଷୟ, ଇଏ ହଉଛି ଅଧିଭୂତ। ଏବଂ ଏ ଦି ଜଣଙ୍କ ପାଇଁ ସମ୍ପର୍କ ପାଇଁ ଗୋଟେ କାପାସିଟି, ଗୋଟେ ଏନର୍ଜି, ଗୋଟେ ଇନହାରେଣ୍ଟ ଫୋର୍ସ ଦରକାର। ତାକୁ କହନ୍ତି ଅଧିଦୈବ ଦେବତା। ଇଏ ହଉଛି ଆମର ସନାତନ ଧର୍ମର ବିଶେଷତା କି ପ୍ରିସାଇଡିଂ ଡାଇଟି ଜଣେ ନିଶ୍ଚୟ ଥିବେ, ଆଖିର ହଉ, କାନର ହଉ। ତେଣୁ ହେ ଦେବତା, କାନର ଯୋଉ ଦେବତା ତାଙ୍କୁ ଆମେ କହୁଛୁ ଦିଶା ଦେବତା, ବିନା ଆପଣଙ୍କ ଦ୍ଵାରା ଦେଖି ହବ ନାହିଁ। ଆଖିର ଯୋଉ ଦେବତା ହଉଛନ୍ତି ସୂର୍ଯ୍ୟ, ତାଙ୍କୁ ଆମେ କହୁଛୁ, କାରଣ ତାଙ୍କୁ ଆମେ ଇନଭୋକ କରୁଛୁ। ଇନଭୋକ କଲେ ହିଁ ଶକ୍ତି ଆସିବ, ଟେଣ୍ଡେଣ୍ଟ ଶକ୍ତି ମିଳିବ, ତେବେ ଆମେ ଅଧ୍ୟୟନ ଉପନିଷଦ କରିପାରିବା। ଫିର ବାକି ଯୋଉଟା ଅଛି ଆହୁରି କାଲି ଆମେ ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।